ଦୋହଲିଯିବ ଓଡ଼ିଶା। ରଖିଛି ଏକ୍ସକ୍ଲୁସିଭ ତଥ୍ୟ, ଠିକ୍ ସମୟରେ ଦେବି ପ୍ରମାଣ। ପୋଲିସ ବିରୋଧରେ ବି ଉଗାରିଲେ ବିଷ, ଫସାଇ ଦିଆଯାଇଛି, କାହାକୁ ଛାଡ଼ିବିନି। 7 ଦିନିଆ ରିମାଣ୍ଡରେ ନେଇ ଘାଣ୍ଟୁଛି ଇଡି। ରେଜଲ୍ଟ ପୂର୍ବରୁ ଚାଲିଛି ପଦ୍ମପୁର ହିସାବ ନିକାଶ। ବିଜେପିର ଦୃଢ଼ୋକ୍ତି, ହୋଇଛି ବମ୍ପର ଭୋଟିଂ, ଫୁଟିବ ପଦ୍ମ। ବିଜେଡି କହିଲା ବିଜୟ ଆଣିବ ନବୀନଙ୍କ ପ୍ରଚାର। କଂଗ୍ରେସର ଆତ୍ମସମର୍ପଣ। ରାଜନୀତିକ ସମୀକ୍ଷକଙ୍କ ମତରେ 2024 ପାଇଁ ଗୁରୁତ୍ୱ ରଖିବ ପଦ୍ମପୁର ଫଳ। ଗୁରୁବାର ପଦ୍ମପୁର ରେଜଲ୍ଟ ଡେ। ସକାଳ 8ଟାରୁ ଗଣତି ଆରମ୍ଭ। 14ଟି ଟେବୁଲରେ 23 ରାଉଣ୍ଡ ଗଣତି। ପ୍ରସ୍ତୁତିର ସମୀକ୍ଷା କଲେ ଜିଲ୍ଲାପାଳ ଏବଂ ଏସ୍ପି। କଡ଼ା ସୁରକ୍ଷା ବଳୟରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍, ନଜର ରଖିଛି ସିସିଟିଭି। ଦୁର୍ଗମ ଅଞ୍ଚଳ, ଦୁର୍ବିସହ ଜୀବନ। ଏବେ ବି ରାୟଗଡ଼ାର ଅନେକ ଅଞ୍ଚଳକୁ ଯିବା ମୁସ୍କିଲ। ରାସ୍ତାଘାଟ ନଥିବାରୁ ଖଚର ପାଲଟିଛି ମୁଖ୍ୟ ପରିବହନର ମାଧ୍ୟମ। ଜରୁରୀକାଳୀନ ପରିସ୍ଥିତିରେ ବି ପାଲଟେ ଆମ୍ବୁଲାନ୍ସ। ନ୍ୟୁଜ୍ 18 ଓଡ଼ିଆରେ କାଶୀପୁର ତୁଜେର ଗାଁର ବିକଳ ଚିତ୍ର। କନ୍ଧମାଳ ବୌଦ୍ଧ ସୀମାନ୍ତରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ, ଦୁଇ ନକ୍ସଲ ନିହତ, ମାଓ କ୍ୟାମ୍ପ ଧ୍ୱଂସ, ବହୁ ମାଓ ସାମଗ୍ରୀ ଜବତ। କମ୍ବିଂ ଅପରେସନ ବେଳେ ଗୁଳି ବିନିମୟ। ସେପଟେ ମାଓ ଦମନ ନେଇ ଛତିଶଗଡ଼ ଡିଜିପି ସହିତ ଡିଜିପି ବଂଶଲଙ୍କ ଆଲୋଚନା। ହକି ବିଶ୍ୱକପ୍ 2023 ପାଇଁ ଆୟୋଜନ। ସୁନ୍ଦରଗଡ଼ରେ ଉଦ୍ଘାଟିତ ହେଲା ଜିଲ୍ଲାସ୍ତରୀୟ କ୍ରୀଡ଼ା ଏବଂ ସାଂସ୍କୃତିକ ଉତ୍ସବ। ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀଙ୍କ ଗାଁ ସୌନାମୁରାରେ କାର୍ଯ୍ୟକ୍ରମ। ଜାତୀୟ ଖେଳକୁ ଲୋକପ୍ରିୟ କରାଇବା ପାଇଁ ବିଭିନ୍ନ ସ୍ତରରେ ପଦକ୍ଷେପ। ଏବେ 7 ଦିନ ଧରି ଲେଡି ବ୍ଲାକମେଲ।